ବିଜେପି ସରକାର ବିରୋଧରେ ବିକ୍ଷୋଭ କରିଛନ୍ତି ପୂର୍ବତନ ସରକାର ରାଜ୍ୟରେ ଯେଉଁ ଥିଲେ ବିଜେଡି ସରକାର। ତ ବିଜେଡି ସରକାରର ବିକ୍ଷୋଭର ଏକମାତ୍ର କାରଣ ରହିଛି ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ତାଙ୍କର ଆଜି ଏ ବିକ୍ଷୋଭ। ବାସ୍ତବିକ ଜନମତ ଯାହା ମଧ୍ୟ ଆସୁଛି, ଯାହା ଚର୍ଚ୍ଚା ହେଉଛି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ ଏନ୍ଟିଏ। ଏନ୍ଟିଏ ଅର୍ଥାତ୍ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି। ଆଉ ତାକୁ ନେଇକି ଆଜି ବିଜେଡ଼ିର ବିକ୍ଷୋଭ। ଆମ ସହିତ ଅଛନ୍ତି ଟାଣୁଆ ନେତା, ବାଚସ୍ପତି, ଏମ୍ଏଲ୍ଏ ଆମର ସାନନ୍ଦ ମାରାଣ୍ଡି ଭାଇ। ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ରହିଛି କ୍ଷୋଭ ଆଉ ତାଙ୍କର କ'ଣ ରହିବ ମତାମତ।
ନମସ୍କାର। ଦେଖନ୍ତୁ, କେନ୍ଦ୍ରରେ ଯେଉଁ ଦିନଠୁ ବିଜେପି ସରକାର ଆସିଛି, ସେଇ ଦିନରୁ ଆପଣ ଦେଖୁଥିବେ ଯେତେ ନ୍ୟାସନାଲ୍ ଲେବୁଲର ଯେତେ ପରୀକ୍ଷା, ସବୁ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଉଛି। 10 ବର୍ଷ ଭିତରେ ପାଖାପାଖି 66 ବିଭିନ୍ନ ପ୍ରକାର ପରୀକ୍ଷା ଲିକ୍ ହେଇଛି ଏବଂ ଶେଷରେ ଆପଣମାନେ ଦେଖୁଥିବେ ନିଟ୍ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଯେଉଁ ଭଳିଆ ଭାବରେ ସେମାନେ ଖାମଖିଆଲି ଭାବରେ ତାକୁ ପ୍ରଶ୍ନପତ୍ର ଲିକ୍ କରେଇଛନ୍ତି, ସେଥିରେ କେବଳ ଯେଉଁ ଆପଣ କହୁଥିଲେ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି, କେବଳ ତାକୁ ଦୋଷ ଦେଇକି ଓହରିଗଲେ ହେବ, ଚଳିବ ନାହିଁ। ଏଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଦାୟୀ ଅଛନ୍ତି। ଶିକ୍ଷାମନ୍ତ୍ରୀ ତ ଇସ୍ତଫା ଦେବାର ଅଛି। କାରଣ ଆପଣ ଦେଖିଥିବେ ଲକ୍ଷ ଲକ୍ଷ ପିଲା ନିଟ୍ ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରନ୍ତି, ସବୁ ମେଧାବୀ ଛାତ୍ର। ଯେତେବେଳେ ବର୍ଷ ବର୍ଷ ଧରି ପରିଶ୍ରମ କଲା ପରେ ତାଙ୍କର ପରୀକ୍ଷା ଏଇଭଳିଆ ଭାବରେ ତାହା କେନ୍ଦ୍ର ଶିକ୍ଷାନୀତିର ଖାମଖିଆଲି ମନୋଭାବ ଯୋଗୁଁ ଯେଉଁ ଭଳିଆ ଭାବରେ ବାତିଲ କରାଯାଇଛି, ତେଣୁ ବିଜୁ ଯୁବ ଛାତ୍ର ଜନତା ଦଳ ମୟୂରଭଞ୍ଜ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା ଏବଂ ସରକାରଙ୍କୁ ଚେତେଇ ଦିଆଯାଉଛି, ଏଇଭଳିଆ ଯଦି ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳିବେ, ତାହେଲେ ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ମୟୂରଭଞ୍ଜ ଜିଲ୍ଲାରେ ତୀବ୍ର ଆନ୍ଦୋଳନ କରିବ।
ତ ଦେଖୁଥିଲେ, ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ବାପା ମାଆମାନଙ୍କର ସ୍ୱପ୍ନ ଛାରଖାର ହେଇଯାଇଛି। ଏଠି ଯଦି ଆମେ କହିବା, ନିଟ୍ ପରୀକ୍ଷାର୍ଥୀ ଯେତେ ଜଣ ବି ଥିଲେ, ତନ୍ମଧ୍ୟରୁ 30% ଯେଉଁ ଛାତ୍ରଛାତ୍ରୀ ଥିଲେ, ସେମାନେ ଅତ୍ୟଧିକ ଗରିବ ଏବଂ ଦରିଦ୍ର ପରିବାରର ପିଲା ଥିଲେ, ଯେଉଁମାନଙ୍କର କି ନିଟ୍ ପ୍ରିପାରେସନ୍ ତାଙ୍କର ଗୋଟେ ଭବିଷ୍ୟତର ଲକ୍ଷ୍ୟ ବା ଗୋଲ୍ ଥିଲା ବା ଏମ୍ ଥିଲା, ସେ ଏମ୍ ତାଙ୍କର ନଷ୍ଟ ହେଇଛି। ଆଉ ତାକୁ ନେଇକି ଆଜି ବିଜେଡ଼ିର ଯେଉଁ ବିକ୍ଷୋଭ, ଏ ବିକ୍ଷୋଭ ଆପଣ ଦେଖୁଥିଲେ, କୁଶପୁତ୍ତଳିକା ଦାହ କରିଛନ୍ତି। ଏଠି ସେମାନେ ବିଭିନ୍ନ କଥା କହୁଥିଲେ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ, ଖାଲି ଏନ୍ଟିଏକୁ ଦାୟୀ କଲେ ହେବ ନାହିଁ। ପୂର୍ବରୁ ମଧ୍ୟ 2024ରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଆଉ ସେ ବାବଦରେ ମଧ୍ୟ ଭିଜିଲାନ୍ସ ତଦନ୍ତ, ଇଏ ତଦନ୍ତ ଗୋଟେ ପରିସରଭୁକ୍ତ କରିକି ସବୁବେଳେ ସରକାର ଖସି ଯାଉଛନ୍ତି ବୋଲି ମଧ୍ୟ ସେ କହୁଥିଲେ। ତେଣୁ ଏହା ଉପରେ ଦୃଷ୍ଟାନ୍ତମୂଳକ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଏବଂ ସରକାର ଡାଉନ୍ ଡାଉନ୍ ମଧ୍ୟ ବୋଲି କହିଥିଲେ। ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଦୋଷୀ କରିଛନ୍ତି ବିଜେଡ଼ିର ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଯେଉଁ ଆଜି ବିକ୍ଷୋଭ ଦେଖିଲେ।
ମୁଁ କହିବା ଆଗରୁ ବୋଧେ ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏକଥା ସମସ୍ତେ ଜାଣିସାରିଲେଣି। ଏଇ କଥା ଏଥିପାଇଁ ମୁଁ କହୁଛି, ଗରିବ ପିଲାଟିର ବାପା ମା କେତେ କଷ୍ଟ କରି, କେତେ ସଂଗ୍ରାମ କରି, ଦେହରେ ଯାହା ଥାଏ ତାଙ୍କ ଘରେ ସବୁ ବିକ୍ରି କରି ସେମାନେ ଛୁଆକୁ ପାଠ ପଢ଼ାଉଛନ୍ତି। ଛୁଆ ଯେତେବେଳେ ଯାଉଛି ସେଣ୍ଟରକୁ, ସେତେବେଳେ ହଠାତ୍ କୁହାଯାଉଛି ଆଜି ସେଣ୍ଟର ତୋର ଚେଞ୍ଜ ହେଇଗଲା। ସେଣ୍ଟରରେ ପହଞ୍ଚିଲା ବେଳକୁ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ପ୍ରଶ୍ନପତ୍ର ଲିକ୍ ହେଇଗଲା। ଯେଉଁ କଥା 24 ବର୍ଷ ଶାସନ ଭିତରେ ହେଇନଥିଲା, 2 ବର୍ଷ ଶାସନ ଭିତରେ ଆଜି ମୋହନ ମାଝୀ ସରକାର ଏ କାର୍ଯ୍ୟକ୍ରମ କରୁଛି। ତେଣୁ ଆପଣମାନେ ଜାଣିପାରୁଥିବେ ଆଜି ଯେଉଁ ବ୍ୟବସ୍ଥା ଚାଲିଛି ଓଡ଼ିଶାରେ, ନାରୀ ସ୍ୱାସ୍ଥ୍ୟ, ଶିକ୍ଷା, ଆଜି ସବୁଥିରେ ସେମାନେ ହାରିଯାଇଛନ୍ତି। ବିଚ୍ ରାସ୍ତାରେ ମର୍ଡ଼ର ହେଉଛି, ବିଚ୍ ରାସ୍ତାରେ ରେପ୍ ହେଉଛି, ବିଚ୍ ରାସ୍ତାରେ ସବୁକିଛି ହେଉଛି। ଆଜି ଗୋଟେ ଛୋଟ ଝିଅକୁ, ଯେଉଁମାନଙ୍କର ଝିଅ ଅଛି, ବିଶେଷ କରି ଯେଉଁମାନେ ଝିଅ ପିଲା, ଗୋଟେ ସମୟରେ ଝିଅମାନେ ରାତି 12ଟାରେ ଘୁରୁଥିଲେ ଆଉ ନିଜକୁ ସଶକ୍ତ ବୋଲି କହୁଥିଲେ ନବୀନ ପଟ୍ଟନାୟକ ସରକାରରେ। ଆଜି ଏଭଳି ପରିସ୍ଥିତି ହେଇଛି, ଝିଅମାନଙ୍କୁ ଘରୁ ବାହାରତେ ତାଙ୍କ ବାପାମାନେ ଡରିଲେଣି ଏବଂ ତାଙ୍କ ସାଙ୍ଗରେ ଯାଉଛନ୍ତି ଦୁଧ ପ୍ୟାକେଟ୍ ଆଣିବାକୁ ହେଲେ, ମାର୍କେଟ ଯିବାକୁ ହେଲେ ମା ବାପା ଯାଉଛନ୍ତି। ଏଥିପାଇଁ ପ୍ରତ୍ୟେକ ଛୋଟ ଝିଅରୁ, ନାବାଳିକା ଝିଅରୁ 70 ବର୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ ବି ଆଜି ଛାଡ଼ୁନାହାନ୍ତି ପିଚାସ ରାକ୍ଷସମାନେ। କିନ୍ତୁ ଯେଉଁ ସରକାରରେ ବସିଛନ୍ତି, ଯେଉଁ ନେତୃତ୍ୱ ନେଉଛନ୍ତି, ଯେତେବେଳେ ଏଠି ରେପ୍ ହେଉଛି, ଯେତେବେଳେ ମାର୍ଡ଼ର ହେଉଛି, ଯେତେବେଳେ ଶିକ୍ଷା ବ୍ୟବସ୍ଥା ଏପରି ହେଉଛି, ସେତେବେଳେ ସିଏ ବିଭିନ୍ନ ରାଜ୍ୟ ଘୁରୁଛନ୍ତି ଏବଂ ଇଲେକ୍ସନରେ ପ୍ରଚାର କରୁଛନ୍ତି ଏବଂ ଷ୍ଟେଜରେ ଠିଆ ହେଇକି ହସୁଛନ୍ତି। ଏବଂ ଆଉ ଗୋଟିଏ ଜିନିଷ ସବୁ କଥା ଜାଣନ୍ତି, ସମସ୍ତେ ଜାଣନ୍ତି, ସେ ଖାଉଛନ୍ତି। ଏହା ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା।
ବର୍ତ୍ତମାନ ଯେଉଁ କଥା ସମସ୍ତେ କୁହନ୍ତି, ବର୍ତ୍ତମାନ ଲୋକ ଜାଗ୍ରତ ହେଲେଣି। ଆସୁଛି ପଞ୍ଚାୟତ ନିର୍ବାଚନ, ଲୋକମାନେ ଜାଗ୍ରତ ହୋଇ ସାରିଲେଣି।
ଆଶାବାଦୀ ଅଛନ୍ତି ଏ ଯେଉଁ ସରକାରଙ୍କର, ବର୍ତ୍ତମାନ ସରକାରଙ୍କର ଅପାରଗତାକୁ ନେଇକି 2029 ପାଇଁ ବିଜେଡି କେତେ ଆଶାବାଦୀ? ପୁଣି ଆପଣଙ୍କ ସରକାର ଫେରିବ କି?
ମୁଁ ତ ଗୋଟେ ଦଳ ହିସାବରେ କହିବି, 100% ଆମ ସରକାର ଫେରିବ। ଯଦି ଆପଣ ବିଭିନ୍ନ ପ୍ରାନ୍ତକୁ ଯାଉଛନ୍ତି, ଲୋକଙ୍କ ମତାମତ ନେଉଛନ୍ତି, ଆପଣ ଯଦି ପ୍ରତ୍ୟେକ ଜାଗାକୁ ଯିବେ, ଗୋଟିଏ କଥା କହିବେ, ନବୀନ ପଟ୍ଟନାୟକକୁ ଲୋକ ନିଶ୍ଚୟ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ। ଏଠି ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।